ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
କୁପାରମ ମାନେ
କୃପାରାମ ପ୍ରାପାକାରେ ଯିଏ କୂଅ ଖୋଳେ ସିଏ ସ୍ୱର୍ଗ ପ୍ରାପ୍ତି ହୁଏ, ଯିଏ ପୋଲ ତିଆରି କରେ ସିଏ ସ୍ୱର୍ଗ ପ୍ରାପ୍ତି ହୁଏ,
ଧୀରେ। ହଁ।
ତାପରେ
ଯିଏ ସେତୁ ନିର୍ମାଣ କରେ ସିଏ ସ୍ୱର୍ଗ ପ୍ରାପ୍ତି ହୁଏ, ଯିଏ କନ୍ୟାଦାନ କରେ ସିଏ ସ୍ୱର୍ଗ ପ୍ରାପ୍ତି ହୁଏ,
ହଁ, ତାପରେ
ଧୀରେ।
ଏ ଚାରିଟା କାମ ଯିଏ କରେ
ସିଏ ସ୍ୱର୍ଗ ପ୍ରାପ୍ତି ହୁଏ।
ହଁ।
ସାରେ, ଆପଣଙ୍କ ଦିନେ 18 ବର୍ଷ ହେଲା ଚାକିରି କଲେଣି, ମୁଁ 19 ବର୍ଷ ଚାଲିଲା।
ହଁ
ହଁ।
କିନ୍ତୁ ତମେ ତ ଜାଣିଛ ଏ ବର୍ଷ ମୁଁ କନ୍ୟାଦାନ କରିଛି।
ଆଉ
ତମେ ଜାଣିଛ ମୁଁ ରାସ୍ତା କରରେ କେତେ କୂଅ ଖୋଳିଛି।
ହଁ,
ହଁ,
ତମେ ଜାଣିଛ ମୁଁ କେତେ ସେତୁ ତିଆରି କରିଛି।
ସେତୁ ମାନେ କଣ?
ହଁ।
ପୋଲ।
ପୋଲ ଗୋଟେ କରିଥିଲ ପଲ୍ଲୀରେ?
ନାଇଁ, ସେ ପୋଲ ନୁହଁ।
ନୂଆ ପଲ୍ଲୀ
ମୁଁ ସେ କଣ୍ଟ୍ରାକ୍ଟର ନୁହଁ, ମୁଁ ହେଭି କଣ୍ଟ୍ରାକ୍ଟର।
ନାଇଁ ନାଇଁ।
ଭାଙ୍ଗିଗଲା।
ଆଜ୍ଞା, ରାସ୍ତା କରେ ଲକ୍ଷ ଲକ୍ଷ ଗଛ ଲଗେଇଛି।
ହଁ
ଗଛ ଲଗେଇଛ
ସବୁ କାମ ସାରିଲା ପରେ ସ୍ୱର୍ଗ କାହିଁ ଯାଉନି?
ଧୀରେ, ତମ ସମୟ ହେଇନି।
କାହିଁକି? ତୁମେ ଯାଇନ ନା ତମର ସମୟ ହେଇନି?
ହଁ।
ସମୟ
ଏ
କାହିଁ ସେମିତି ହଉଛୁ?
ଆଉ
ଇରେ, ମୁଁ ବୁଝୁଛି, ତୁ ସେମିତି କାହିଁ ହଉଛୁ?
ହଁ।
ତୁମେ କୂଅ ଖୋଳିଛ, ପୋଲ ତିଆରି କରିଛ, ଗଛ ଲଗେଇଛ, ତାହେଲେ ଗୋଟିଏ କଥା ଟିକେ ପ୍ରମାଣ ନେବା।
ହଁ, କରିଛି, ଲଗେଇଛି।
କଣ?
ଯୋଉ ଗଛ ଲଗେଇଲେ ତାକୁ କୋଉଠୁ ଆଣିଲ?
ସରକାର ଦେଲେ ଜବ୍ କାର୍ଡ ମାଧ୍ୟମରେ ଆମେ ଗଛ ଲଗେଇଲୁ ରାସ୍ତା କରରେ
ହଁ
ସରକାରଙ୍କ ତରଫରୁ ଜବ୍ କାର୍ଡ ମାଧ୍ୟମରେ ଗଛ ଆଣି ରାସ୍ତା କଡ଼ରେ ଲଗେଇଲ, ସେଗୁଡା କି ଗଛ?
ଆଜ୍ଞା। ସିଏ ତାଳ ଗଛ, ଶାଳ ଗଛ, ଆମ୍ବ ଗଛ, ମୂଳା ଗଛ, ପଣସ ଗଛ,
ଏ
ଏ
ଫଳ ଗଛ, ଏମିତି ଅନେକ ପ୍ରକାର ଗଛ ଆଜ୍ଞା ଲଗେଇଛି।
ସାର୍ କହୁଛି ମୂଳା ଲଗେଇଛି।
ମାନେ
ମୂଳା ଲଗେଇଛି।
ଆରେ, ମୂଳା କଣ ଗୋଟେ ଗଛ ନୁହଁ?
ଧୀରେ।
ମୂଳା ତ ଯେତେବେଳେ ଉଠୁଛି, କଣ କହୁଛ?
ହଁ, କଥା ଭାଉଜକୁ ଆଣି ଧରେଇ ଦେଇଥବ।
ଗଛ।
ଏ ଟଙ୍କା ନେଇଛ ନା ନାହିଁ?
ଆଜ୍ଞା, 250 ଟଙ୍କା ମଜୁରୀ 7 ଦିନେ ଥରେ ଗ୍ରାମ୍ୟ ବ୍ୟାଙ୍କରୁ ବୁଝି ନଉଛି। ଟଙ୍କା କିଏ ଛାଡ଼ିକିରି କାମ କରୁଛି?
ବସ୍ ଉପରେ।
ବସିବି କାହିଁ?
ଏଇ ଗଛ ଲଗେଇଲେ ତୁମେ ସ୍ୱର୍ଗ ପ୍ରାପ୍ତି ହେଇପାରିବନି।
ଧୀରେ।
ଆଉ କୋଉ ଗଛ?
ଶାସ୍ତ୍ର ପ୍ରମାଣ କରିଛି, ଯୋଉ ବୃକ୍ଷକୁ ବାପା ଅଜା ମାନେ ପୂର୍ବ ପୁରୁଷରୁ ଲଗେଇଛନ୍ତି, ସେଇ ବୃକ୍ଷ ମୂଳରେ ଇଏ ସାଧୁ ସନ୍ନ୍ୟାସୀ ମାନେ ଆଶ୍ରିତ ହୁଅନ୍ତି ରେ।
କଣ? ହଁ, ହଁ, ହୁଁ,
ସେଇ ବୃକ୍ଷକୁ ଯିଏ ରୋପଣ କରିଥାଏ ମାଲ, ସିଏ ସ୍ୱର୍ଗ ପ୍ରାପ୍ତି ହୁଏ।
ଆଜ୍ଞା।
ଆରେ, ଏ ଗଛ ନୁହଁ,
ନା ନା,
ନହେଲା ନାହିଁ।
ହଉ, ଧୀରେ।
ଲକ୍ଷ୍ୟ ରଖନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, କହିବାର ତାତ୍ପର୍ଯ୍ୟ କଣ?
ଆଜ୍ଞା।
କଣ?
ଶାସ୍ତ୍ର ପ୍ରମାଣ କରିଛି।
ହଁ।
ହେଲେ ହନ, ଏଇଠି ମୋର ବାପା ମାନଙ୍କୁ ମୁଁ ଗୋଟିଏ କଥା ପଚାରୁଛି।
ଧୀରେ।
ରାଜାଙ୍କର ଆଜ୍ଞା 10 ଗୋଟି ପୁଅ ହେଲେ ଭାଇନା, ପୁଅ ହେଲେ ଭଲ ନା ଝିଅ ହେଲେ ଭଲ?
ହଁ,
ହଁ, ଟିକେ ଜାଣିବା।
କିଏ କହିବେ? ସମସ୍ତେ କହିବେ ପୁଅ ହେଲେ ଭଲ।
ଧୀରେ।
ପୁଅ ହେଲେ ଭଲ,
ସତ୍ୟନାରାୟଣ ପାଲା କାହା ପାଇଁ ହଉଛି? ପୁଅ ପାଇଁ।
ପୁଅ ପାଇଁ।
କାହିଁ, ଝିଅ ପାଇଁ କଣ ହବନି?
ଜମା ଝିଅ ପାଇଁ 12 ରାତ୍ର ହଉନି ନା 21 ହଉନି, ବିଲକୁଲ ହଉନି।
କାହିଁ, ସବୁ ହବ, ସବୁ ହଉଛି।
ହବ ଜମା ହଉନି।
କାହିଁ
କୋଉଠି ହଉଛି?
ପାଲା କାହିଁକି କରାଯାଏ?
କିରେ, ଝିଅ ମୋର ହେଇକିରି ବାହା ହେଇସାରିଲାଣି, ମୁଁ ତାର ପୂଜା କରିନି।
ଭଲ କରିଛୁ,
ଆଉ ସେ ଏମିତି ସମସ୍ତେ କରୁଥିବେ ନା ନାଇଁ?
ତା ଝିଅ ହଉ।
ମୋରି ଭଳିଆ ସାରା କରୁଥିବେ।
ବହୁତ ଉପରେ। ମୋ ଝିଅ ହେଇକି ବାହା ହେଇସାରିଲେ ମୁଁ ତାର ପୂଜା କରୁନି।
ଆଉ ପୂଜା କଣ କରିବି?
କାହିଁକି?
ଆଉ ପୁଅଟିଏ
କାହିଁକି ପୂଜା କଲନି?
ଆଉ ପୁଅ ହେଲାନି ବୋଲି ପୂଜା କଲିନି।
ଓ ତୁମେ କହୁଥିଲ ପୁଅ ହେଇଥିଲେ ଭଲ ହେଇଥାନ୍ତା।
ପୁଅ ହେଇଥିଲେ ମୁଁ ପୂଜା କରିଥାନ୍ତି, ନା ଦେଇଥାନ୍ତି। ଆଉ ଝିଅ
ସମସ୍ତଙ୍କ ମନର ଇଚ୍ଛା ଆମର ପୁଅଟିଏ ଦରକାର
ଧୀରେ।
ହଁ ହଁ, କଣ?
ନା କଣ ଟିମା ଭାଇ? ସେ ପୁଅ କଣ କରିବ ନା ପୁତ ନାମକ ନର୍କରୁ ଉଦ୍ଧାର କରିବା ପାଇଁ ପୁଅଟିଏ ଆବଶ୍ୟକ।
ହଁ
ସର୍ବପ୍ରଥମେ ପୁଅ ବାପା ମଲା ବେଳେ ପାଟିରେ ଟିକେ ପାଣି ଦବ।
ହଁ,
ଆଚ୍ଛା।
ତାପରେ
ପୁଅ।
ଦ୍ୱିତୀୟରେ ଶ୍ମଶାନରେ ଯାଇ ଟିକେ ମୁଖାଗ୍ନି ଦବ।
ହଁ, ତାର ବାପର।
ତୃତୀୟରେ
ହଁ।
ଏ ପୁଅ ବାପା ପାଇଁ 10 ତୁଠରେ ଲଣ୍ଡା ହବ।
ଆଚ୍ଛା।
ହଁ, ତାର ହଁ ହଁ,
ଚତୁର୍ଥରେ ସେ ପୁଅ ବାପା ପାଇଁ ଭୋଜି ଟେକିବ।
ଆଚ୍ଛା।
କାହିଁ ପିଣ୍ଡ ଦବନି?
ପିଣ୍ଡଦାନ କରିପାରିବ ନାହିଁ,
କାହିଁ ମୋ ବାପାରେ ମୁଁ ପିଣ୍ଡ ଦଉଛି?
କାରଣ ତୁମେ ବିବାହ କରିଛ,
ଧୀରେ।
ହଁ,
ସେ ପୁଅ ବିବାହ କରିନଥିବ।
ବାହା ହେଇନଥିବ।
ଏକ ଅଙ୍ଗରେ ପୁଣ୍ୟ କାର୍ଯ୍ୟ ସିଦ୍ଧି ନୁହେଁ।
ନା ନା।
କେମିତି?
ହେଲେ ମା, ଆମେ ସମସ୍ତେ ସରକାରଙ୍କ ନିୟମକୁ ମାନିଲେ, ଆମେ ଦୁଇ ଆମର ଏକ ସନ୍ତାନ, ଛୋଟ ପରିବାର ଗଢ଼ିଲେ।
ହଁ ହଁ
ହଁ।
ସେଥିପାଇଁ ବର୍ତ୍ତମାନ ସାରା ଭାରତ ବର୍ଷରେ 100 ଭାଗ ପୁଅ ହେଲେ 80 ଭାଗ ଝିଅ।
ହଁ
ହଁ।
ହଁ ହଁ, କମି ଯାଇଛି।
100କୁ 100 ବିବାହ କଲେ ରହିଲେ 20 ଭାଗ।
ଏ ଗରମ ସମୟରେ ଟିକେ କମି ଯାଇଛି, ଆଉ ଝିଅ ସଂଖ୍ୟା ଟିକେ କମି ଯାଇଛି, ପୁଅ ବଢିଛନ୍ତି।
ଏଇ ଯୋଉ 20 ଭାଗ ରହିଲେ ସେ କଣ କରିବେ?
ବାଜି ହେଇଯିବେ।
ବାଜି ବାଜି
ଚୁପ୍। ବାବାଜୀ ନା ବାଜି?
ନାଇଁ ବାବା,
ବାବାଜୀ ହେଇଯିବେ। ତୁମର ଏକମାତ୍ର ସନ୍ତାନ, ତୁମେ କେବେ ଚିନ୍ତା କରିବେ ତୁମ ପୁଅ ସନ୍ନ୍ୟାସୀ ହେବ ବୋଲି?
ସେ ମୋ ପୁଅକୁ ମୁଁ ବାହାଘର କରିସାରିଲେଣି, ସିଏ କାହିଁ ସନ୍ନ୍ୟାସୀ ହବ?
ହଁ,
ଏ ଯିଏ ବାହା ନ ହେଇଛି ଆମ ଭାଇଙ୍କ ଭଳିଆ କେହି ସନ୍ନ୍ୟାସୀ ହେବେ।
ଏ
ଆଉ କଣ? ହଉ, ଧୀରବର କହୁ ତୁ କେଢେରିବେ ଶ୍ରବଣ, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ। ହେ ଶୁଣ, ହେ ଶୁଣ, ହେ ଶୁଣ, ଶୁଣ ଶୁଣ ଶୁଣ
ଶୁଣ
ଯାହା ଯାହା ନ୍ୟାୟ ମାନ
ହେବ ଆଲୋଚନା।
ସହଜେ ବାଳିକା ମୋହି କେମିବେ ଆପଣ, ନାରାୟଣ ଦରବାରେ ରହିଗଲା ମନ। ହେ ଶୁଣ, ହେ ଶୁଣ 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 ଶୁଣ,
ଶୁଣ
ଦୁନିଆଟା ମିଛ ଏକା।
ସତ୍ୟ ନାରାୟଣ।
ଏ ବାପା, ଏ ଦୁନିଆଟା ହଉଛି ମିଛ, ଏକା ହଉଛନ୍ତି ସତ, ଯିଏକି ସତ୍ୟନାରାୟଣ ସ୍ୱୟଂ ଭଗବାନ ଅନ୍ତର୍ଯାମୀ ପୁରୁଷ।
ଆଜ୍ଞା। ଧୀରେ। ଆଜ୍ଞା।
ଆଉ ସବୁ ମିଛ କଣ
ସବୁ ମିଛ।
ହଁ ହଁ।
ଯଦି ନାରାୟଣ ସତ୍ୟ ନ ହେଇଥାନ୍ତେ ଧରା ରହିନଥାନ୍ତା, ଏ
ବାବୁଙ୍କର ଏଠି
ନାଇଁ ନାଇଁ।
ବସୁଧିଆ ରହିନଥାନ୍ତା।
ନା।
ସାରେ, ଏଠି ବାବୁଙ୍କର ପାଲା ହଉଛି ମିଛ, ଖାଇବା ପିଇବା ହଉଛି ମିଛ, ଆମେ ପାଲା ଗାଉଛେ ମିଛ,
କଣ ହେଲା? ନାଇଁ, ଏଇଟା ସତ୍ୟ। ନାଇଁ, ସତ୍ୟ ସତ୍ୟ।
ଆଉ ମିଛ କଣ?
ଇଏ ଦୁନିଆଟା ହଉଛି ମିଛ।
କେମିତି?
କାହିଁକି ନା ଆମେ ଏ ଦୁନିଆକୁ ଆସିଛେ ମାତ୍ର ଦୁଇଟି ନିଆଁ ନେଇ।
ଧୀରେ।
ଗୋଟିଏ ହଉଛି ଏନ୍ତୁଡ଼ି ଶାଳର ନିଆଁ, ଆଉ ଗୋଟିଏ ହଉଛି ମଶାଣିର ନିଆଁ।
ବାବା ବାବା।
ହଁ, ର ର
ଆଉ ଗୋଟେ ନିଆଁ ରହିଗଲା। କଣ? ଏ ଜୁକୁ ଜୁକି ନିଆଁ, ମାଇକି ନିଆଁ।
ଚୁପ୍।
ଏ କହିଦେଲି।
ଏ ଦୁଇଟି ନିଆଁ ନେଇ ଏ ମଣିଷ ଦୁନିଆକୁ ଆସିଥାଏ।
ଆଜ୍ଞା।
ହେଲେ ହନ, ଏ ମଣିଷ ଯେତେବେଳେ ଦୁନିଆକୁ ଆସିଛି ଦିନେ ନା ଦିନେ ମୃତ୍ୟୁବରଣ କରିବ।
ଆଜ୍ଞା। କରିବ।
କାରଣ ଏଇଟା ହଉଛି ମର୍ତ୍ତ୍ୟପୁର। ଏ ମର୍ତ୍ତ୍ୟପୁରକୁ ଯିଏ ଆସେ ଦିନେ ନା ଦିନେ ମୃତ୍ୟୁବରଣ କରେ।
ବାବା ବା। ଧୀରେ।
କେମିତି?
ମୋର ବାପା ମାନେ ଟିକେ ଲକ୍ଷ୍ୟ ଦେବେ। ଆମର ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଲେ।
କଣ?
କଣ କହିଲେ? ଆରେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହେ, ମର୍ତ୍ତ୍ୟ ମଣ୍ଡଳେ ଦେହ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହେ,
କଣ? ମଣ୍ଡଳେ ଦେହ ବହେ
ଦେବତା ହୋଇଲେ।
ମୋର ଏ ର ରେ ବାପା।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ତାତ୍ପର୍ଯ୍ୟ କଣ ନା ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦୈବତା ହୋଇଲେ ମରଇ।
କଣ? ଏ
ଏ ମଣିଷ ଦେବତା ତୁଲ୍ୟ ହେଲେ ମୃତ୍ୟୁବରଣ କରେ।
କରେ।
କେତେବେଳେ ସମୟ?
ସେ ସମୟଟା ହଉଛି ଆଜ୍ଞା ଶେଷ ସମୟ।
ହଁ
ଯେତେବେଳେ ସମୟରେ ଏ ମଣିଷର ହାତ ଗୋଡ଼ ଚଳୁନଥିବ, ଆଖିର ପଲକ ପଡୁନଥିବ,
ହଁ। ଆଜ୍ଞା।
ହଁ,
ନିଶ୍ୱାସ ପ୍ରଶ୍ୱାସ ଯାଉଥିବ ଆସୁଥିବ, ହେଲେ ହନ ସେତେବେଳେ ସମୟରେ ଏ ମଣିଷ ଚିନ୍ତା କରୁଥିବ, ହେ ପ୍ରଭୁ, ଏ ଜୀବନକୁ ନେଇଯା, ଆଉ ମୋର ରହିବା ପାଇଁ ଇଚ୍ଛା ନାହିଁ।
ହଁ। ନେଇ ଯା।
ଜମା ଦରକାର ନାହିଁ।
ନାଇଁ ନାଇଁ।
ସେତେବେଳେ ସମୟରେ ମଣିଷ ଦେବତା ତୁଲ୍ୟ ହୁଏ।
ହଁ ହଁ ହଁ
ହେଲେ ବାପା, କହିବାର ତାତ୍ପର୍ଯ୍ୟ କଣ?
କଣ?
ବାପା, ସେ କଥା ଛାଡ଼ିଦିଅ।
ଆଜ୍ଞା।
ରାଜାଙ୍କର ଆଜ୍ଞା 10 ଗୋଟି ପୁଅ, ଗୋଟିଏ ହେଲେ କନ୍ୟା ନାହିଁ।
ଧୀରେ। ନାଇଁ ନାଇଁ।
ରାଜାଙ୍କର ମନ ବିଶେଷ ଦୁଃଖ ନୁହେଁ, ହେଲେ ରାଣୀଙ୍କର ମନ ଭାରି ଦୁଃଖ।
ହଁ ହଁ,
ବାବା।
କୋଳରେ କନ୍ୟାଟିଏ ପାଇବା ପାଇଁ ମାର ମନ ଆଜି ଆକୁଳିତ ହଉଛି।
ଆଜ୍ଞା।
ଗୋଟିଏ ପଦ ପ୍ରମାଣ କଲେ କବି।
କଣ?
କଣ କହିଲେ?
କଣ?
ଆରେ ମହାଭାଗ୍ୟବତେ ପୁତ୍ର ବତେ ହେଲେ ରମଣୀ ଗଣ, ହେଲେ ରମଣୀ ଗଣ, ହେଲେ ହେଲେ ମନର ମରତେ ପାରନ୍ତା କି ଭଲା। କନ୍ୟାଲେସା କଦାଚନ, କନ୍ୟାଲେସା କଦାଚନ, କନ୍ୟାଲେସା କଦାଚନ ବୋଲାରେ। ସମୟ ଅତିବାହିତ ହେଇଯାଇଛି। ଦୈବର ଆଜ୍ଞା ବିଚିତ୍ର ବିଚାର, ନିୟତିର ବିଚିତ୍ର ଗତି।
ଧୀରେ।
ରାଜାଙ୍କର ପିତୃ ଶ୍ରାଦ୍ଧ ଦିବସ ପାଖେଇ ଆସିଛି।
ବେଶ।
ରାଜା ବିଚାର କଲେ ଜଙ୍ଗଲକୁ ଯିବେ ଶିକାର କରିବା ପାଇଁ।
ଆଚ୍ଛା।
ମୃଗ ମାଂସ ଗଣ୍ଡା ମାଂସରେ ପିତୃଶ୍ରାଦ୍ଧ ପାଳନ କରିବେ।
ହଁ।
ରାଜା ଜଙ୍ଗଲକୁ ଯିବା ପୂର୍ବରୁ ବଡ ପୁଅ ଇଳାବନ୍ତକୁ ଡାକିଲେ।
ଆଜ୍ଞା।
କଣ କହିଲେ?
ଡାକିଲେ, ଇଲାବନ୍ତ,
ବାବା।
ଇଲାବନ୍ତ, ମୁଁ ଜଙ୍ଗଲକୁ ଯିବି ଶିକାର କରିବା ପାଇଁ, ହୁଏତ ଆସିପାରିଲେ ଭଲ, ନ ଆସିଲେ ଏ ସନ୍ଧ୍ୟା ସମୟରେ ଟିକେ ଶିବଙ୍କର ପୂଜା ଅର୍ଚ୍ଚନା କରିଦେବ।
କୁହନ୍ତୁ ବାବା। ଆଚ୍ଛା। ହଁ।
ଧୀରେ।
ଠିକ ଅଛି, ଯଦି ଆସିବା ଡେରି ହେଇ ଆପଣଙ୍କର, ମୁଁ ଶିବ ଠାକୁରଙ୍କର ପୂଜା କରିନେବି।
ମୁଁ ଏବେ ଚାଲି ଯାଉଛି।
ଯାଆନ୍ତୁ।
ତର ତର ଭାବରେ ଆଜ୍ଞା ରାଜା ବାହାରି ପଡ଼ିଲେ।
ଆଜ୍ଞା।
ରାଜା ଡାକିଦେଲେ, ମନ୍ତ୍ରୀ, ମନ୍ତ୍ରୀ, ଟିକେ ରଥଟା ପ୍ରସ୍ତୁତ କର।
ଆଜ୍ଞା। ହଁ।
ସମସ୍ତ ଜିନିଷପତ୍ର ରଖିଦିଅ।
ଆଜ୍ଞା, ରେଡି।
ସମସ୍ତ ଜିନିଷପତ୍ର ରଖିଲ, ତାପରେ ରଥଟା ଟିକେ ଗଡେଇ ଦିଅ।
ସବୁ ରେଡି କରିଦେଇ ଚାଲନ୍ତୁ।
ତର ତର ଭାବରେ ରାଜା ଆଜ୍ଞା ବାହାରି ପଡ଼ିଲେ, ଜଙ୍ଗଲକୁ ଯିବେ ଶିକାର କରିବା ପାଇଁ।
ଧୀରେ। କରିବା ପାଇଁ।
ସେପଟରେ ସନ୍ଧ୍ୟା ମାଡ଼ି ଆସିଲାଣି।
ଆଜ୍ଞା। ଆଜ୍ଞା।
ସେପଟରେ ସନ୍ଧ୍ୟା ମାଡ଼ି ଆସିଲାଣି।
ହଁ।
ଆଜ୍ଞା।
ମନ୍ତ୍ରୀ ଡାକିଦେଲେ,
ହଁ, ଆଜ୍ଞା, ଏଠି ଆଉ ରଥ ଏଇଠି ରହିଲା, ଆଉ ଭିତରକୁ ଯାଇପାରିବନି।
କାଇଁ ଯାଇପାରିବନି?
ଅନ୍ଧାର ମାଡ଼ି ଆସିଲାଣି, ଆଉ ରଥ କେମିତି ଆଉ ଭିତରକୁ ଯିବ?
ତାହେଲେ ତୁମେ ଏଇଠି ରହିବ।
ମୁଁ ଏଇଠି ଅଛି, ଆପଣ ଯାଆନ୍ତୁ ଭିତରକୁ।
ତର ତର ଭାବରେ ରାଜା ଆଜ୍ଞା ଜଙ୍ଗଲ ମଧ୍ୟ ଭାଗରେ ରହିଲେ।
ଆଜ୍ଞା।
ସେପଟରେ ସନ୍ଧ୍ୟା ମାଡ଼ି ଆସିଲାଣି।
ଆଜ୍ଞା।
ରାଜପୁତ ପିତୃ ସତ୍ୟ ପାଳନ କରିছে ରାଜପୁତ୍ର ଇଲାବନ୍ତ।
ହଁ ହଁ ହଁ।
ରାଜା ଆଜ୍ଞା ଜଙ୍ଗଲରେ ତମ୍ବୁ ପକାଇ ରହିଲେ। ଏପଟରେ ସନ୍ଧ୍ୟା ମାଡ଼ି ଆସିଲାଣି।
ଆଜ୍ଞା।
ଆଚ୍ଛା।
ଗୋଟିଏ ପଦ ପ୍ରମାଣ କଲେ କବି।
କଣ?
କଣ କହିଲେ?
କଣ?
ଆରେ ସଞ୍ଜ ହେଲା ରେ।
ବାବା।
ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ ଲେଖିଲେ, ଆରେ ସଞ୍ଜ ହେଲା ରେ, ସଞ୍ଜ କଞ୍ଜ ନୟନା,
ଧୀରେ ଧୀରେ। ସଞ୍ଜ ହେଲା ରେ,
ସଞ୍ଜ କଞ୍ଜ ନୟନା,
ସଞ୍ଜ ହେଲା ରେ,
ସଞ୍ଜବତୀ ଦେଲେ,
ସଞ୍ଜବତୀ ଦେଲେ, ସଞ୍ଜବତୀ ଦେଲେ, ସଞ୍ଜବତୀ ଦେଲେ।
ସଞ୍ଜବତୀ ଦେଲେ କୂଳ ନୟନା, ସଞ୍ଜ ହେଲା ରେ, ସଞ୍ଜ କଞ୍ଜ।
ବାବା।
କେତେବେଳେ ସନ୍ଧ୍ୟା ମାଡ଼ି ଆସିଛି, ମୋର କୁଳବଧୂ ମାନେ ମା ମାନେ ଘରର ଦ୍ୱାର ଦେଶରେ ସନ୍ଧ୍ୟାବତୀଟି ଜାଳି ଦଉଛନ୍ତି।
ହଁ। ତାପରେ?
ଦେବତା ମନ୍ଦିରରେ ଘଣ୍ଟା ବାଦ୍ୟ ବାଜି ଉଠିଲା।
ଧୀରେ।
ହଁ।
ସେଇ ସମୟରେ ଆଜି ହେଲା କଣ?
କଣ ହେଲା?
ଆରେ କଞ୍ଜ ମୁଖ ହେଲା ମଳିନ, କୁମୁଦିନୀ ହରଷ ମନ, ଆହା
ପଞ୍ଚମୁଖ ହେଲା ମଳିନା, କୁମୁଦୁନି ହର ସମନ,
ଏ କୁଞ୍ଜନ କରିଲେ ମଧୁପ ସମାଜ,
କୁଞ୍ଜନ କରିଲେ ମଧୁପ ସମାଜ,
କୁଞ୍ଜନ କରିଲେ ମଧୁପ ସମାଜ।
କୁଞ୍ଜନ କରିଲେ ମଧୁପ ସମାଜ।
ଏ ବାପା ସଜେ ଚକ୍ରବାକି ବୀର ମନ, ସଞ୍ଜ ହେଲା ରେ, ସଞ୍ଜ କଞ୍ଜ, ସଞ୍ଜ କଞ୍ଜ ନୟନ। ସମୟ ଅତିବାହିତ ହୋଇଯାଇଛି।
ହଁ।
ଯେତେବେଳେ ସନ୍ଧ୍ୟା ମାଡ଼ି ଆସିଛି, ରାଜା ଜଙ୍ଗଲରେ ତମ୍ବୁ ପକାଇ ରହିଲେ।
ଆଚ୍ଛା। ହଁ।
ସେପଟରେ ପିତୃ ସତ୍ୟ ପାଳନ କରିଛେ ଦୁଷ୍ଟପୁତ୍ର ଇଲାବନ୍ତ। ବାପାଙ୍କର କଥା ରକ୍ଷା କରିବ, ଶିବଙ୍କର ପୂଜା ଅର୍ଚ୍ଚନା କରିବ।
ଆଜ୍ଞା।
ତର ତର ଭାବରେ ଆଜି ଦୁଷ୍ଟପୁତ୍ର ଆଜି ବାହାରି ପଡ଼ିଛି।
ଆଜ୍ଞା।
କଣ କଣ ଆଜି ସାଙ୍ଗରେ ନେଉଛି?
କଣ?
ଆରେ ଜଳ ପୁଷ୍ପ ଚନ୍ଦନ ଅଗର ଧୂପ ପ୍ରଦୋକ୍ତ ବସ୍ତ୍ରଙ୍କାର ସିନ୍ଦୁର ଦଧି ଦୁଗ୍ଧ କ୍ଷତ ଆସନ ପଲ୍ଲବ ମଧୁ ଧାନ୍ୟ ବାକ ପନିର କଳସ ନୈବେଦ୍ୟ କୁଶା ଏ ପୂଜା ଉପଚାର ଉଚ୍ୟତେ। ଜଳ ପୁଷ୍ପ ଚନ୍ଦନ ନୈବେଦ୍ୟ ଧୂପ ଦୀପ ନାନାବିଧ ଉପଚାର ମନୋହରି ଏ ଦୁଷ୍ଟପୁତ୍ର ଆଜ୍ଞା ଚାଲି ଯାଉଛି।
ଆଜ୍ଞା।
ପହଞ୍ଚି ଯାଇଛି ଆଜ୍ଞା ଶିବ ମନ୍ଦିର ନିକଟରେ।
ହଁ।
ଧୀରେ।
ଶିବ ମନ୍ଦିର ନିକଟରେ ପହଞ୍ଚି ଯାଇଛି।
ହଁ ହଁ।
ଖୋଲି ଦେଇଛି କବାଟ।
ବାବା।
ଦେଖିଦେଲା ଆଜ୍ଞା ଶିବଙ୍କ ନିକଟରେ ମାଲ ଶକ୍ତିରୂପିଣୀ ପାର୍ବତୀ ପ୍ରତିମା।
ରେ।
ଏ ପୁଅ ନାରୀ ଏତିକି ଭଲ ପାଏ ନା, ଜୀବନରେ ସତ୍ୟ କରିଛି ନାରୀକି ବିବାହ କରିବନି, ନାରୀଙ୍କର ପାଦ ତଳେ ମୁଣ୍ଡ ନୁଆଇବନି, ହେଲେ ବାପାଙ୍କର କଥା ରକ୍ଷା କରିବ।
ନାଇଁ ନାଇଁ ନା ନାଇଁ।
ସାଉଣ୍ଡ କମିଯାଉଛି।
ଏ ଦୁଷ୍ଟପୁତ୍ର ଆଜି କରିଛି କଣ?
ଆଜ୍ଞା କଣ
ତର ତର ଭାବରେ ମନ୍ଦିର ଭିତରକୁ ଚାଲିଗଲା।
ଆଚ୍ଛା, ହଁ,
ଚାଲିଗଲା ଚାଲିଗଲା।
ମା ପାର୍ବତୀ ପ୍ରତିମାକୁ ନେଇ ଆସିଲା।
ଧୀରେ
ପାର୍ବତୀ ପ୍ରତିମାକୁ ଆଣି ବାହାରକୁ ଆସିଲା।
ଆଜ୍ଞା ଆସିଲା।
ବାହାରକୁ ଆସିଲା ପରେ ମା ପାର୍ବତୀ ପ୍ରତିମାକୁ ନେଇ
ହଁ ହଁ
ଆଚ୍ଛା,
ଅଳିଆ ଗଦାକୁ ଫିଙ୍ଗି ଦେଲା, ଅଳିଆ ଗଦାକୁ ଫିଙ୍ଗି ଦେଲା, ଅଳିଆ ଗଦାକୁ ଫିଙ୍ଗି।
ଯା ଆଉ ଥବୁ ଯେ ବାପା କତିରେ ଆସି ଭୋଗ ଖାଇବି
ଖାଇବ ଆଉ।
ମା ପାର୍ବତୀ ପ୍ରତିମାକୁ ନେଇ ଅଳିଆ ଗଦାକୁ ଫିଙ୍ଗି ଦେଇଛି।
ସେଇଠି।
ଧୀରେ
ମନରେ ଟିକେ ଭୟ ନାହିଁ ନା ବିକାର ନାହିଁ ନା ଅନୁମୋଚନ ନାହିଁ।
ବିକାର ନାହିଁ ବାବା। ନା
ବିଚାର କରୁଛି ନାରୀ ଜାତି ଆମର କଣ କରିବ, ଏଇ କଥା ଚିନ୍ତା କରି ଏ ଦୁଷ୍ଟପୁତ୍ର ତର ତର ଭାବରେ ସେଇ ଦେବଦେବ ମହାଦେବ ଶିବଶଙ୍କରଙ୍କର ଆଜି ପୂଜା ଅର୍ଚ୍ଚନା କରୁଛି।
କଣ କରିବ? ଆଜ୍ଞା ଆଜ୍ଞା ଆଜ୍ଞା
ଶିବଙ୍କୁ ଆଜି ଡାକୁଛି।
କେମିତି ଆଜ୍ଞା?
କେମିତି ଆଜି ଡାକିଲେ? ଆରେ ବନ୍ଦେ ଦେବ ଉମାପତି ସୁର ଗୁରୁ ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଙ୍ଗ ଭୂଷଣ ମୁଗଧର ବନ୍ଦେ ପଶୁନାଂ ପତି, ଏ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନଂ ବନ୍ଦେ ମୁକୁନ୍ଦଂ ପ୍ରିୟ, ଏ ବନ୍ଦେ ଭକ୍ତ ଜନାଶ୍ରୟାଞ୍ଚ ବରଦଂ ବନ୍ଦେ ଶିବ ଶଙ୍କର।
ବାବା
ଲକ୍ଷ ପଣ୍ଡିତ ମଣ୍ଡଳୀ ତର ତର ଭାବରେ ଦୁଷ୍ଟପୁତ୍ର ସେଇ ଦେବଦେବ ମହାଦେବ ଶିବ ଶଙ୍କରଙ୍କର ପୂଜା ଅର୍ଚ୍ଚନା କରି
ହଁ,
ଧୀରେ
ମାଲ ଶିବଙ୍କୁ ସ୍ତବସ୍ତୁତି କରି ଆଜି ଘରକୁ ଫେରି ଆସିଛି।
ବାବା ଆଜ୍ଞା
ମନରେ ଟିକେ ଭୟ ନାହିଁ ନା ବିକାର ନାହିଁ।
ବିକାର ନାହିଁ ବାବା ବା
ଏ ଦୁଷ୍ଟପୁତ୍ର ରାତ୍ରି ଅର୍ଦ୍ଧରେ ଆଜି ଶୋଇ ପଡ଼ିଛି।
ଶୋଇ ପଡିଛି ଶୋଇ ପଡିଛି ବାବା।
ଲିସା ସାଇଁ ସାଇଁ ଗର୍ଜନ କରୁଛି।
ଆଜ୍ଞା
ଗୋଟିଏ ପଦ ପ୍ରମାଣ କଲେ ଗଙ୍ଗାଧର ମେହେର କୀଚକବଦ୍ଧ କାବ୍ୟରେ କଣ କହିଲେ?
କଣ କଣ?
ଆରେ ନଗରରେ କ୍ରମେ
ନଗରରେ ତମେ
କୃତ ହୋଇଗଲା
ହୋଇଗଲା
ଗୃହମାନଙ୍କର ବାଟ,
ଗୃହମାନଙ୍କର ବାଟ
ନିଦ୍ରା ସେହି ପରେ
ସେଇ ପରେ ପକାଇ ଆଣିଲା।
ପକାଇ ଆଣିଲା ମାନବ ନେତ୍ର କବାଟ। ମାନବ ନେତ୍ର କବାଟ। ନିଦ୍ରା ଦେବୀଙ୍କର ଗାଢ ଆଲିଙ୍ଗନ ମଧ୍ୟରେ ସମସ୍ତେ ଆଜି ନିଦ୍ରିତ। ଏ ଦୁଷ୍ଟପୁତ୍ର ଆଜି ମାଲ ଶୋଇ ପଡ଼ିଥିଲା ବେଳେ ସେଇ ସମୟରେ ଆଜି ହେଲା କଣ?
ଧୀରେ ଶୋଇ ପଡିଛି ବାବା। କଣ ହେଲା
ତା ନିକଟରେ ଆଜି ମା ପାର୍ବତୀ ପହଞ୍ଚି ଯାଇଛନ୍ତି।
ଆଜ୍ଞା?
ଡାକିଲେ, ଏ ପୁଅ, ଆରେ ଉଠୁ, ଯାହା ତ କରିଛୁ କରିଛୁ,
କିଏ
ଆଜ୍ଞା
ମୋ ମୂର୍ତ୍ତିକି ଟିକେ ଆଣି ପୂଜା କର।
କର ଆଉ।
କିଏ ତୁ?
ଆରେ ମୁଁ ହଉଛି ତୋର ମା,
କୋଉ ମା?
ଯୋଉ ମାକୁ ତୋ ଅଳିଆ ଗଦାକୁ ଫିଙ୍ଗି ଦେଇଥିଲୁ ମୁଁ ସେଇ ମା।
ଯାହାକୁ ଫୋପାଡ଼ିଛି ତାକୁ ଗୋଟେଇବି, ଆଉ ହବ ନାହିଁ।
ଧୀରେ
ତୁ ସେ ନା ବିଲକୁଲ।
ମୋ ମୂର୍ତ୍ତିକି ତୁ ଆଣିବୁନି, ପୂଜା କରିବୁନି? ହେଲେ ମା ଯେତେ ବୁଝେଇଲେ ଅବୁଝା ପୁଅ ଜମା ବୁଝୁନି।
ନା ନା
କାହିଁକି ଲୋ ମା? କହିବାର ତାତ୍ପର୍ଯ୍ୟ କଣ? ଯେତେ ଦୋଷ କଲେ ମା କେବେ କହେ ନା ଏ ଭୁଲଟା ମୋ ପୁଅ କରିଛି ବୋଲି।
ବାବା ବାବା
ଏଇଠି ମା ପାର୍ବତୀ କହିଦେଲେ, ଆରେ ଅରଜିଛୁ ଯେଉଁ ଦୋଷ ତଥାପି ନହୁଛି ରୋଷ,
ତଥାପି ନହୁଛି
ଜନନୀ ମୋ ତୋ ଅବୋଧ ସନ୍ତାନ ମୋର।
ସନ୍ତାନ ମୋରା।
ଏ ପୁଅ, ମୁଁ ହଉଛି ତୋର ଜନନୀ, ତୁ ମୋର ଅବୋଧ ସନ୍ତାନ।
ଧୀରେ ହଁ ଉଠୁ କର।
ଆରେ ଉଠ, ମୋ ମୂର୍ତ୍ତିକି ଟିକେ ଆଣି ପୂଜା କର।
କହିଲି ପରା ପୂଜା କରିବି ନାହିଁ, ମୂର୍ତ୍ତି ଆଣିବି ନାହିଁ ନା ପୂଜା କରିବି ନାହିଁ।
ଧୀରେ କରିବି ନାହିଁ ଆଉ ନା।
ମୋ ମୂର୍ତ୍ତିକି ତୁ ଆଣିବୁନି?
ସେମିତି ତଳକୁ ମୁହଁ ମାଡ଼ି ପଡ଼ିଥା।
ଏ ପୁଅ, ଯଦି ତୁ ମୋ କଥା ନ ରଖିବୁ ବହୁତ ଅଘଟଣ ଘଟିବ।
ଧୀରେ ହଁ ଘଟିବ ବାବା।
ହଁ, ଅଘଟଣ
ମୋ କଥା ତୁ ରଖିବୁନି, ମୋ କଥା ରଖିବୁନି।
ହବ ନାହିଁ।
ନା
ନାଇଁ।
ଯେତେ ବୁଝେଇଲେ ଅବୁଝା ପୁଅ ଜମା ବୁଝୁନି।
ନାଇଁ ନାଇଁ
ଏଇଠି ମା ପାର୍ବତୀ କହିଲା, ଆରେ ଧନ, ଯଦି ତୁ ମୋ କଥା ନ ରଖିବୁ ଆଜି ମୁଁ ତୋତେ ଅଭିଶାପ ଦେବି।
ଆଜ୍ଞା ଆଜ୍ଞା
ବର୍ତ୍ତମାନ ତୁ 18 ବର୍ଷର ଯୁବକ, ରାତି ପାଇଲା କ୍ଷଣେ ତୁ 18 ବର୍ଷର ଯୁବତୀ ନାରୀ ହୋଇଥିବୁ।
ହଁ ହଁ ହୋଇଥିବ ଆଉ ବାବା।
ନାଇଁ ମ,
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।